ହେଉଛି କ'ଣ? କଙ୍କଡ଼ା, କଙ୍କଡ଼ା ଆଳୁ ଝୋଳ ହେଉଛି କଙ୍କଡ଼ା। ମାଛ ଭଜା ହେଲାଣି। ଆଜି ଶେଷ ଶୁକ୍ରବାର ନା, ଆଜି ବାର, କାଲି ରାତି ପାଇଲେ କୁମାର ପୂର୍ଣ୍ଣିମା, ଆଇଁଷ। ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନ। ଯଦି ଆପଣ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଯେହେତୁ ଆଜି ସରିଯାଉଛି ଦଶହରା, ସରିଯାଉଛି, କାର୍ତ୍ତିକ ମାସ କାଲିଠାରୁ ଆରମ୍ଭ ହୋଇଯାଉଛି। ତେଣୁକରି ଘରେ ବହୁତ ବହୁତ ଭଲ ଭଲ ଜିନିଷ ହେବାର ଅଛି। ତ ୱେଟ୍ ଆଣ୍ଡ ୱାଚ୍, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଫୁଲ୍ ଟୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଯିବା, ଘରେ କ'ଣ କ'ଣ ଅଛି ଆପଣ ଦେଖିବେ, ଆଉ ସବୁଠୁ ସ୍ପେଶାଲ୍ ଜିନିଷ ଗୁଡ଼ା ହେଇଛି। ଚାଲନ୍ତୁ ଯିବା। ମାଛ ଭଜା ହେଲାଣି। ଆଜି ଶେଷ ଶୁକ୍ରବାର ନା, ଆଜି ବାର, କାଲି ରାତି ପାଇଲେ କୁମାର ପୂର୍ଣ୍ଣିମା, ଆଇଁଷ ଖାଇପାରିବେନି, କାର୍ତ୍ତିକ ମାସ ପଶିଯିବ। ତେଣୁକରି ଆଗୁଆ ଆଜି ଶେଷ ଆଉ ଆଇଁଷ ଖିଆ। ଆଉ ପକା। ସେପଟେ କଙ୍କଡ଼ା ଆସିଛି, ଆମର କଙ୍କଡ଼ା ହେଇଛି ସେପଟେ, କଙ୍କଡ଼ା ଚାରି ପାଞ୍ଚଟା ହେଇଛି, ଝୋଳ ହବ। ଆଉ ମସଲା କାଟୁଛୁ? ମା ତାର ମସଲା କାଟିବା ବ୍ୟସ୍ତ।
ସାରୁ କଙ୍କଡ଼ା ଝୋଳ କରିଦିଅ।
ଛି, ଛି, ସାରୁ ଗୁଡ଼ା ମଣିଷ ଖାଆନ୍ତି?
ଆମେ ଦି ଜଣ ମା ପୁଅ ଉଡ଼େଇ ଦଉ ଖାଇ।
ପାପୁଲି ଅଛି, ପାପୁଲି ଖାଇବ ଆଉ କିଏ?
ରାତି।
ଟୋକି ପାଇଁ ରହିବ।
ଟୋକି କିଏ? ଚୁଙ୍ଗୁଡ଼ୁ?
ହଁ।
ଚୁଙ୍ଗୁଡ଼ୁ ଆଜି ଆସିବ, ଆଉ ସେଠି ମାଉଁସ ନେଇକି ଆସିବ ଆଜି ତୋ ପାଇଁ ଆଉ।
ମାଉଁସ ମାଉଁସ କିଛି ନାହିଁ।
ମାଉଁସ ଖାଇକି ଆସିବ ରେ। ଆଉ ପିଆଜ କାଟ, ପିଆଜ କାଟ, ପିଆଜ ଭଲ କି କାଟ, ନ କାଟିଲେ ବାଇଗଣ ପକେଇଦେବ ମାଛ ତରକାରୀ ହେଲା, ହଁ ଭଲ ଲାଗିବ। ଅଣ୍ଡା ତରକାରୀ ପକେଇ ଦେଉଛନ୍ତି ବାଇଗଣ, ଖାଇ ଦେଉଛନ୍ତି, ଆଉ ତମେ ମାଛ ତରକାରୀ ବାଇଗଣ ପକେଇ ଖାଇପାରିବେନି?
କିଛି ଘଷା ହବ।
ରାତି ପାଇଲେ କୁମାର ପୂର୍ଣ୍ଣିମା, ତେଣୁକରି ଆଜି ଶେଷ ବୋଲି, ମାନେ ଆଜି ଶୁକ୍ରବାର ବାର ଅଛି ଖାଇବା ପାଇଁ ଆଇଁଷ, ତେଣୁକରି ଶେଷ ବାର ଦିନ ଆଜି ଆଇଁଷ କରି ଖାଉଛନ୍ତି। କିନ୍ତୁ କାର୍ତ୍ତିକ ମାସ ପଶିଯିବ, ଖାଇପାରିବେନି, ତେଣୁକରି ଆଜି ଖାଇକି ଶେଷ କରିଦେବେ ଜିନିଷଟାକୁ। ଆଉ କୁମାର ପୂର୍ଣ୍ଣିମାରେ ଖାଇପାରିବେନି ନା, କାର୍ତ୍ତିକ ମାସ ପଶିଲା ପୁଣି ମାସ ଗୋଟା ଆଇଁଷ ଖିଆ ଲୋକ ଏମାନେ, ଆଇଁଷ ଖାଇପାରିବେନି ନହେଲେ। ଆର ମସଲା।
ଗରମ ମସଲା।
ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ସବୁ ପକେଇଦେଲେଣି ଆ ଭିତରେ। ତେଜପତ୍ର ବି ପକେଇଦେ, ତେଜପତ୍ର ବି ପକେଇଦେ। ମାଛ ଭଜା ହେଇଗଲାଣି।
ଏମିତି ଆଣି ଲାଭ କିଛି ନାହିଁ।
ମୁଣ୍ଡ ଭାଜିଲେନି ଆଗ।
ମୁଣ୍ଡଟା ଶେଷରେ ଭାଜିବ ନା, ଆଗ କାହିଁ ଭାଜିବ? ମୁଣ୍ଡଟା ଅଧିକ ତେଲ ପିଇବ, ତେଣୁକରି ଶେଷରେ ଭାଜିବ ମୁଣ୍ଡଟାକୁ।
ମୁଣ୍ଡ ଭାଜିବେ ଆଗ।
ବାମ୍ଫ ଉଠି ଯାଉଛି ପୁରା। କମିଯିବ ଭାଗ ପୁଣି ଗଲା। ଫାଇନାଲି ମାଛ ଭଜା ସରିଯାଇଛି। ମୁଁ ଦେଖିବା, ଚୋବେଇବା କେମିତି କ'ଣ ଲାଗୁଛି ଏଇ ମାଛଟାକୁ, ପୁରା ପୋଟ ପୋଟ ହେଇକି। ଟେଷ୍ଟ ଅଛି। ଭଲ ଲାଗୁଛି।
ଏଇ ବଙ୍କା ଲୋକ ତ ବଙ୍କା ବଙ୍କେଇ ବଙ୍କେଇ ଯୋଉଦିନ ଦିଟା ଗାଈ ସେବା କରିଦେଲା ଆଉ ତା ଦିନ।
ତ ଗାଇଜ୍, ଫାଇନାଲି ମୁଁ ଆସିଛି ଆମର ବାଜାଜ ସୋରୁମ୍, ତ ଗାଡ଼ି ସର୍ଭିସିଂ ପାଇଁ। ତ ଫାଷ୍ଟ ସର୍ଭିସିଂ ମୋର ଗାଡ଼ିର ଚାଲିଛି, ତ ଡାଇରେକ୍ଟ ପଳେଇ ଆସିଲି ଏଠିକି। ତ ଆପଣ ଦେଖନ୍ତୁ, ଗାଡ଼ି ସର୍ଭିସିଂ ଚାଲିଛି ଆମର, ମିସ୍ତ୍ରୀ କାମ କରୁଛନ୍ତି, ଦେଖନ୍ତୁ। ଫାଇନାଲି ଆମର ଗାଡ଼ିଟି ଆଜି ଫାଷ୍ଟ ସର୍ଭିସିଂରେ ଆସିଛି, ଧୁଆ ହେଉଛି।
ତ ଗାଇଜ୍, ଫାଇନାଲି ବହୁତ ସାରା ଆଜି କାମ ଥିଲା, ତ ଗାଡ଼ି ସୋରୁମ୍ରୁ ଏଇନା ଆସିକି ଜଷ୍ଟ ଖାଇ ବସିଲି। ତ ଖାଇବା ପାଇଁ କ'ଣ ପ୍ରସ୍ତୁତ ହେଇଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ଆପଣ ଦେଖିବାକୁ ଚାହୁଁଥିଲେ, ମୁଁ ଦେଖେଇ ପାରିନଥିଲି। ତ ସ୍ପେଶାଲ୍ ଜିନିଷ କ'ଣ ହେଇଛି ଦେଖନ୍ତୁ। ଇଏ ହେଉଛି କ'ଣ? କଙ୍କଡ଼ା, କଙ୍କଡ଼ା ଆଳୁ ଝୋଳ। ଇଏ ହେଉଛି କଙ୍କଡ଼ା। ଇଏ ବି ମଧ୍ୟ ହେଉଛି ଗୋଟେ କଙ୍କଡ଼ା। ତ 2 ପିସ୍ କଙ୍କଡ଼ା ମାତ୍ର ଅଛି ମୋ ଭାଗ୍ୟରେ ଆଜି। ଏ 2 ପିସ୍ କଙ୍କଡ଼ା ଆଳୁ ଝୋଳ ଟିକେ ହେବ। ଦେଖିବା କଙ୍କଡ଼ା ଆଳୁ ଝୋଳ କେମିତି ଲାଗୁଛି। ଭାତରେ ପକେଇ ଖାଇକି ଦେଖିବା ଆଉ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ତାପରେ ଆପଣଙ୍କୁ କହିବା। କଙ୍କଡ଼ା ଠିକ୍ ଅଛି, ଭଲ ଲାଗୁଛି। ଥଣ୍ଡା ହେଇଗଲାଣି ତ, ଗରମ ଗରମ ଆଉ ଟିକେ ଭଲ ଲାଗିଥାନ୍ତା। ଇଏ ହେଉଛି ମାଛ ତରକାରୀ, ଯେଉଁ କକୁ ବସିକି କରୁଥିଲେ ମାଛ ତରକାରୀ। ଏହା କେମିତି ଲାଗୁଛି? ଆଉ ଟିକେ ଭଲ ହେଇଥାନ୍ତା, ଟେଷ୍ଟ ଟିକେ କମିଯାଇଛି। ଦେଖିବା।
ଅଛି ଏଥିରେ।
ଇଏ ହେଉଛି ମାଛ। ଭଲ ଲାଗୁଛି। ଏସବୁ ଖାଇ ପିଇ ବୁଲୁଛନ୍ତି ନନା, ପିଙ୍କି ଆଉ ବୋଉ। କଞ୍ଚା ଲଙ୍କା ଗୁଡ଼ା ଯାଇଛନ୍ତି ତୋଳିବାକୁ ନନା ଆଉ ବୋଉ ସାଙ୍ଗ ହେଇକି। ଗୋଟେ କଞ୍ଚା ଲଙ୍କା ପାଇଁ ଆଣ। ମାଛଟା। ଆଉ ତ ଶେଷ ଆଇଁଷ ଆଉ କଙ୍କଡ଼ା ଝୋଳ, କଙ୍କଡ଼ା ଗୋଡ଼ ଇଏ। ବିଲ।
କୋଉ ବାଟେ ଆସୁଛୁ? ପୁରୁଣା ବାଟେ ଆସିଥାନ୍ତା ନା ଏଇପଟରେ ଆସିଲା ଆମର?
ମାଛ ତରକାରୀଠାରୁ କଙ୍କଡ଼ା ତରକାରୀଟା ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ତୁ ତ ପୁରୁଣା ଡ୍ରେସଟା ଚାଲିଛୁ କହୁଥିଲି।
କାନ୍ଦା।
କାଲି ପିନ୍ଧିଦେବୁ ଟିକେ, ଆଉ କାଲି।